ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଭଗବାନ ବ୍ରହ୍ମା ତାଙ୍କ ନିଜ ଝିଅ ସରସ୍ୱତୀଙ୍କୁ କାହିଁକି ବିବାହ କରିଥିଲେ। ତେବେ ଆମେ ଆଜି ଏହି ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବ୍ରହ୍ମାଙ୍କୁ ଚତୁର୍ମୁଖୀ ଭଗବାନ ବୋଲି ଆମେ ସମସ୍ତେ ଜାଣିଛେ। ସେ ମଧ୍ୟ ବ୍ରହ୍ମାଣ୍ଡର ନିର୍ମାତା ଭାବେ ପରିଚିତ। ତାଙ୍କର ଦୁଇ ଜଣ ଭାଇ ଶିବ ଆଉ ବିଷ୍ଣୁ। ମା ସରସ୍ୱତୀଙ୍କୁ କଳା, ଜ୍ଞାନ ତଥା ଚିତ୍ର ଏବଂ ଚରିତ୍ରର ଦେବୀ ଭାବେ ଆମେ ସମସ୍ତେ ଜାଣିଛେ। ସେ ମଧ୍ୟ ତ୍ରିଦେବୀର ଜଣେ ଅଂଶୀଦାର, ଯାହାଙ୍କ ସହ ମା ପାର୍ବତୀ ଏବଂ ଲକ୍ଷ୍ମୀ ବି ଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ କି କାହିଁକି ବ୍ରହ୍ମା ତାଙ୍କ ନିଜ ଝିଅ ସରସ୍ୱତୀଙ୍କୁ ହିଁ ବିବାହ କରିଥିଲେ। ଚାଲନ୍ତୁ ଆରମ୍ଭ କରିବା। ମଜେ ପୁରାଣ ଆଉ ସରସ୍ୱତୀ ପୁରାଣରେ କୁହାଯାଇଛି ଯେ ପ୍ରଭୁଙ୍କର ପ୍ରଭୁ ବ୍ରହ୍ମା, ଯିଏକି ବ୍ରହ୍ମାଣ୍ଡ ତିଆରି କରିଥିଲେ, ତାଙ୍କ ନିଜ ଝିଅ ସରସ୍ୱତୀଙ୍କୁ ହିଁ ବିବାହ କରିଥିଲେ। ତେବେ ଏହା ବହୁତ ଆଶ୍ଚର୍ଯ୍ୟର କଥା ହୋଇପାରେ କି ଜଣେ ନିଜ ଝିଅକୁ କେମିତି ବିବାହ କରିପାରିବ, କିନ୍ତୁ ଏହା ସତ ଯେ ବ୍ରହ୍ମା ତାଙ୍କ ନିଜ ଝିଅକୁ ହିଁ ବିବାହ କରିଥିଲେ। ବହୁତ ଲୋକେ ଏହାକୁ ବିଶ୍ୱାସ କରନ୍ତି କି ଯେତେବେଳେ ବ୍ରହ୍ମା ତାଙ୍କ ବ୍ରହ୍ମାଣ୍ଡ ଆରମ୍ଭ କରୁଥିଲେ, ସେତେବେଳେ ସେ ତାଙ୍କ ବୀର୍ଯ୍ୟ ଦ୍ୱାରା ମା ସରସ୍ୱତୀ, ସନ୍ଧ୍ୟା ଆଉ ବ୍ରାହ୍ମଣମାନଙ୍କୁ ଜନ୍ମ ଦେଇଥିଲେ। ସରସ୍ୱତୀ ଦେବୀ ଜନ୍ମ ତ ହୋଇଥିଲେ, ମାତ୍ର ତାଙ୍କର କେହି ମା ନଥିଲେ। ସରସ୍ୱତୀ ଦେବୀ ବହୁତ ସୁନ୍ଦରୀ ଆଉ ଅବଳା ଥିଲେ ଯେ ତାଙ୍କୁ ସମସ୍ତେ ଆଦର କରୁଥିଲେ। ଏପରିକି ସ୍ୱୟଂ ବ୍ରହ୍ମା ବି ତାଙ୍କୁ ଖୁବ୍ ଆଦର କରୁଥିଲେ। ଯେତେବେଳେ ମା ସରସ୍ୱତୀ ଏହା ଜାଣିପାରିଲେ କି ତାଙ୍କ ବାପା ସ୍ୱୟଂ ବ୍ରହ୍ମା ହିଁ ତାଙ୍କ ଉପରେ ନଜର ପକାଉଛନ୍ତି, ସେ ତାଙ୍କ ସାହାଯ୍ୟ ପାଇଁ ପ୍ରଭୁ ଶିବ ଆଉ ବିଷ୍ଣୁଙ୍କର ସାହାଯ୍ୟ ନେଲେ ଆଉ ସେ ବ୍ରହ୍ମାଙ୍କ ନଜରରୁ ବହୁତ ଦୂରକୁ ଚାଲିଯିବାକୁ ଚାହିଁଲେ। ମାତ୍ର ଏହା ବହୁତ ଅଲଗା ଥିଲା। ବ୍ରହ୍ମାଙ୍କର ଚାରୋଟି ମୁହଁ ଥିଲା ଆଉ ତାଙ୍କ ଆଖି ବହୁତ ଆଡ଼େ ଥିଲା। ଆଉ ସେ ନିଜେ ଯେହେତୁ ବ୍ରହ୍ମାଣ୍ଡକୁ ହିଁ ତିଆରି କରିଥିଲେ, ତେଣୁ ତାଙ୍କୁ ସବୁ ସ୍ଥାନ ଜଣାଥିଲା। ତେଣୁ ତାଙ୍କ ନଜରରୁ ବଞ୍ଚିଯିବା ଅସମ୍ଭବ ଥିଲା। ଶେଷରେ ମା ସରସ୍ୱତୀ ଆଶା ଛାଡ଼ିଦେଲେ ଆଉ ଶେଷରେ ସେ ବ୍ରହ୍ମାଙ୍କୁ ହିଁ ବିବାହ କଲେ। ତେବେ ଏହା ଥିଲା ଅସଲ କାରଣ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।